ଲୁବୁନ ଟୁବୁନ ପ୍ରଡକ୍ସନରେ ଅନନ୍ୟା ଏଣ୍ଟରଟେନମେଣ୍ଟର ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଆୱାରା ଶୁଭ ମହୂର୍ତ୍ତ ଆଜି ହୋଟେଲ ଆରିଆ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନା ଭାର ପ୍ରଭାତୀ ଆଚାର୍ଯ୍ୟ ତୁଲାଇଥିବା ବେଳେ ଦୃଶ୍ୟ ପରିଚାଳନା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଲୁବୁନ ଟୁବୁନ। ଗୀତ ରଚନା ନିର୍ମଳ ନାୟକ, ତାକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଲ।
ସମସ୍ତେ ମହାନ ଯେଉଁମାନେ ସିନେମା ସହିତ ଜଡ଼ିତ ଅଛନ୍ତି ଏବଂ ଆପଣମାନେ ସ୍ପେସିଆଲି, ଆମେ ତ କରୁଛୁ, ଆମକୁ ଆଜି ପହଞ୍ଚେଇବା ଯେଉଁ ଦାୟିତ୍ୱ ନେଇଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶୀର୍ବାଦ କରନ୍ତୁ ଆମକୁ, ଆମର ଏ ସିନେମାଟି ଭଲ ହଉ, ସକ୍ସେସ୍ ହଉ। ଆଉ ଥରେ ପୁଣି ଯେଉଁ ବର୍ତ୍ତମାନ ଆମେ ଯେଉଁ ବର୍ଷେ ହେଲା ଟେକ୍ନିସିଆନ ମାନେ ଆମେ ଯେଉଁମାନେ ସବୁ କଷ୍ଟ ପାଇଛୁ, ଫିଟି ଯାଉ ପୁଣି ବାଟ ଏବଂ ଆମକୁ ଆଶୀର୍ବାଦ କରନ୍ତୁ ପ୍ଲିଜ। ପ୍ରେମୀ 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 ଆବାରା, ମୁଁ ପ୍ରେମୀ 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 ଆବାରା। ଯେମିତି ଆମର ଲୁବୁନ ଟୁବୁନ ଯୋଡ଼ି ସହିତ କଞ୍ଚା ହଳଦୀ, ରିବନ ଫିତା ଇତ୍ୟାଦି ଇତ୍ୟାଦି ଭଲ ଗୀତ ଗୁଡ଼ିକ ଆପଣ ସବୁ ଶୁଣିଥିବେ, ସେମିତି ଆଶୀର୍ବାଦ କରନ୍ତୁ ଯେମିତି ପ୍ରେମୀ ଆବାରା ଗୀତ ଗୁଡ଼ିକ ଭଲ ହଉ। ଆଉ କିଛି କହିବିନି।
ଟୁବୁନ ସହିତ ଆଉ ଗୋଟେ ନୂଆ ଯୁଗ, ନୂଆ ଇଏ ଆରମ୍ଭ ହେଲା। ବହୁତ ଆଲବମ୍ ଆମେ କରିଛୁ ଆଉ ବର୍ତ୍ତମାନ ପ୍ରେମୀ ଆବାରା, ନୂଆ ହିରୋ ହିରୋଇନ୍, ବହୁତ ଖୁସି ଲାଗୁଛି। ଏବଂ ସେ ଗୀତ ଗୁଡ଼ିକ ସେମିତି ହିଁ କରିବାକୁ ପଡ଼ିବ, ଷ୍ଟାଇଲିଶ ଗୀତ କରିବାକୁ ପଡ଼ିବ, କାହିଁକିନା ତାଙ୍କର ଡାଇରେକ୍ସନରେ ଡ୍ୟାନ୍ସ ନମ୍ବର୍ସ ବେଶୀ ଥାଏ। ଏବଂ ଯାହା ହଉ, ଏତେ ଦିନ ପରେ ପୁଣି ଥରେ ଆରମ୍ଭ ହେଲା ଯେଉଁ ମାନେ ଫିଲ୍ମ ଦୁନିଆ, ମୁଁ ତ ଏକ୍ସାଇଟେଡ଼ ଅଛି। ବାକି ସବୁ ଠାକୁରଙ୍କ ଆଶୀର୍ବାଦ ଦରକାର। ଚାରି ଲାଇନ୍ ଗୀତ, ଚାରିଟି ଗୀତ ଅଛି। ପ୍ରଥମଟି ଟାଇଟଲ୍ ସଙ୍ଗଟି ମୁଁ ଖାଲି ଦୁଇ ପଦ ଖାଲି ଗାଇ ଦେଉଛି। ମୁଁ ପ୍ରେମୀ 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 ଆବାରା।
ପ୍ରଥମତଃ ଧନ୍ୟବାଦ ଦେବି ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରକୁ, ଦୁର୍ଗା ସାର୍ଙ୍କୁ ଏବଂ ପ୍ରଭାତୀ ମ୍ୟାଡ଼ାମକୁ। ବେଶୀ ଖୁସି ଲାଗୁଛି ଯେ ଗୋଟେ romantic love story, purely romantic love story ଆଜି ମୁହୂର୍ତ୍ତ ହେଉଛି। ଆଶା ରଖିଛୁ ଯେମିତି ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସକ୍ସେସ୍ କରେଇଛନ୍ତି, ଏଇ ଫିଲ୍ମକୁ ବି ଆପଣମାନେ ସକ୍ସେସ୍ କରେଇବେ। ଆଉ ବିଶେଷ କରି ଏଇ ଫିଲ୍ମ ବିଷୟରେ କହିବି, ଏଇଟା ଗୋଟେ ପିଓରଲି ଲଭ୍ ଷ୍ଟୋରି। ଆ ଦେହରେ ବହୁତ ଗୁଡ଼ିଏ ସିନିୟର କଳାକାରମାନେ ବି ଅଛନ୍ତି ଏବଂ ନ୍ୟୁ କମର ହିସାବରେ ଆମେ ଓମକାରକୁ ନେଉଛୁ ହିରୋ ହିସାବରେ ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି, ଅଲରେଡ଼ି ଜଣେ ସେଲିବ୍ରିଟି। ତାଙ୍କ ସହିତ ଆହୁରି ସିନିୟର କଳାକାରମାନେ ଅଛନ୍ତି, ଯେମିତିକି ସରୋଜ ସାର୍ ଅଛନ୍ତି ଏବଂ ଟନିଆ ଭାଇ ଅଛନ୍ତି, କାଳିଆ ଭାଇ ଅଛନ୍ତି, ଏମିତି ଅନେକ ଗୁଡ଼ିଏ ଅଛନ୍ତି। ଆଉ ସ୍ପେଶାଲି ଆଉ ଗୋଟେ କଥା କହିବି ଯେ ଅଭିଜିତ ମଜୁମଦାର ଲୁବୁନ ଟୁବୁନଙ୍କ ସହିତ ବହୁତ ଗୁଡ଼ିଏ ଆଲବମରେ ହିଟ୍ ଦେଇ ଆସିଛନ୍ତି। ଏଇ ଫିଲ୍ମରେ ବି ଅଭିଜିତ ମଜୁମଦାର ଆମ ସହିତ କାମ କରୁଛନ୍ତି। ଆଶା ରଖିଛୁ ଯେ ଫିଲ୍ମଟି ଯେତିକି ହିଟ୍ ହେବ, ତାଠୁ ବେସିକାଲି ଗୀତ ଗୁଡ଼ିକ ବି ହିଟ୍ ହେବ। ଫିଲ୍ମଟି ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ସିନେମାଟି କ'ଣ ବୋଲି। ପିଓରଲି ଲଭ୍ ଷ୍ଟୋରିଟେ, ଟୁଇଷ୍ଟ ଅଛି ବହୁତ କିଛି ଏ ଫିଲ୍ମରେ। ଆଶା ରଖିଛୁ ଆଜି ମୁହୂର୍ତ୍ତ ପରେ କାଲିଠୁ ସୁଟିଂ ଷ୍ଟାର୍ଟ କରିବୁ। ତ ଫିଲ୍ମଟି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କିଛି ଗୋଟେ ଡିଫରେଣ୍ଟ ପାଇବେ।
ଗୋଟେ ଧମାଲ ହେବାକୁ ଯାଉଛି। ସମସ୍ତେ ଜାଣିଛନ୍ତି, ମୁଁ ଅଲରେଡ଼ି ଲୁବୁନ ଟୁବୁନଙ୍କ ଆଗରୁ କାମ କରିସାରିଛି ଆଣ୍ଡ ଏଇଟା ମୋର ତାଙ୍କ ସହିତ ସେକେଣ୍ଡ ପ୍ରୋଜେକ୍ଟ। ପ୍ରେମୀ ଆବାରା ତ ମୋତେ ସେ ଫାର୍ଷ୍ଟ କହିଲେ କି ଏମିତି ଗୋଟେ ଷ୍ଟୋରି କରିବାକୁ ଯାଉଛୁ, କଣ୍ଟେଣ୍ଟ କରିବାକୁ ଯାଉଛୁ, ଟାଇଟଲ୍ ଏଇଆ। ଦେନ୍ ମୁଁ କହିଲି ଆକ୍ଚୁଆଲି ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ଏଥିରେ ହିରୋ ହିରୋଇନ୍ ଉପରେ ଏଣ୍ଟାୟାର ସବଜେକ୍ଟ, ସୋ ପୁରା ଲଭ୍ ଷ୍ଟୋରି, ମାନେ ପୁରା ପିଓର ଲଭ୍ ଷ୍ଟୋରି, ମାନେ ଯେଉଁଟାକି ଆମେ ଫ୍ୟାମିଲି ସେଣ୍ଟିମେଣ୍ଟସ୍ ଏସବୁ ଏତେ ଦେଖାଉ, ବଟ୍ ଏଥିରେ ଫ୍ୟାମିଲି ସେଣ୍ଟିମେଣ୍ଟସ୍ ଅଛି, ସବୁ ଅଛି, but pure love story. So ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି, ଆମେ ସ୍ପେଶାଲି ୟଙ୍ଗଷ୍ଟର୍ସ ମାନଙ୍କ ଆଟ୍ରାକ୍ସନ୍ ଆଣ୍ଡ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁକି ମୁଭି କରୁଛୁ। I am very excited. Lubun sir ଅଛନ୍ତି, ମାନେ ସମସ୍ତେ ଜାଣିଛନ୍ତି ଗୀତ ତ ମସ୍ତ ହେବ ଆଣ୍ଡ ଆମର ଅଭିଜିତ ଦାଦା ମ୍ୟୁଜିକ୍ କରୁଛନ୍ତି, ଗୀତ ବହୁତ ହି ଭଲ ହେଇଛି। ଲଭ୍ ଷ୍ଟୋରି ତ ଏଇଟା ସମଥିଙ୍ଗ ଡିଫରେଣ୍ଟ ତ ନିହାତି ଭାବରେ ଆସୁଛି। ସୋ it's not copy, ଯେମିତି ସାଉଥ୍ ସିନେମାର କପି ହେଉଛି ସେମିତି ନୁହଁ। ଆମେ ଏଥିରେ ଓଡ଼ିଆ ଟେଷ୍ଟ ଦେବା ପାଇଁ ପୁରା ଚେଷ୍ଟା କରିଛୁ। ତ ମୁଁ ଯେତିକି ଜାଣିଛି, କଣ୍ଟେଣ୍ଟ ପୁରା ହିଁ ମାନେ ଆମର ଓଡ଼ିଆ ଲୋକଙ୍କୁ ଯେମିତି ଭଲ ଲାଗିବ, ତାଙ୍କୁ ଯେଉଁ ଷ୍ଟାଇଲର ଜିନିଷ ଭଲ ଲାଗେ, ଆମେ ସେଇ ଜିନିଷକୁ ପ୍ଲସ୍ ତା ଦେହରେ ଗ୍ଲାମର ଆଣ୍ଡ ଷ୍ଟାଇଲ୍ ଏଭ୍ରିଥିଙ୍ଗ ଆମେ ତାକୁ ଇନକ୍ଲୁଡ଼ କରୁଛୁ, ତାକି ଲୋକମାନେ ଗୋଟେ ଜାଗାକୁ ଗଲେ କମ୍ପ୍ଲିଟ୍ ପ୍ୟାକେଜ୍ ଦେଖିପାରିବେ।
ସୋ ଏଇଟା ଟିକେ ଗୋଟେ ୟୁନିକ୍ ଷ୍ଟୋରିକୁ ନେଇକି ଫିଲ୍ମଟି ହେଇଛି ଆଣ୍ଡ ହେବାକୁ ଯାଉଛି, ସରି। ଆଣ୍ଡ ଏଥିରେ ଲୁବୁନ ଟୁବୁନ ସାର୍ ଯାହା ବି ଡିରେକ୍ସନ୍ ତାଙ୍କ ମୋର ଏଇଟା ଲୁବୁନ ଟୁବୁନ ସାର୍ଙ୍କ ସହିତ ସେକେଣ୍ଡ ଫିଲ୍ମ ଆଣ୍ଡ ମୁଁ ବହୁତ ହି ଏକ୍ସାଇଟେଡ୍, ବହୁତ ହି ମାନେ ବହୁତ ଭଲ ହେବାକୁ ଯାଉଛି ଏ ଫିଲ୍ମଟି। ବହୁତ ହି ୟୁନିକ୍ ଷ୍ଟୋରିକୁ ନେଇକି ବେସ୍ କରୁଛି ଫିଲ୍ମଟି, ତ ନିହାତି ସମସ୍ତଙ୍କୁ ଭଲ ଲାଗିବ।
ପ୍ରେମୀ ଆୱାରା ସିନେମା ନିଶ୍ଚିତ ଭାବେ ଗୋଟେ ଭଲ ସିନେମା ହେବ। ଲୁବୁନ ଟୁବୁନ ଏହାର ନିର୍ଦ୍ଦେଶକ, ଅଭିଜିତ ମଜୁମଦାର ଗୀତ ଦେଇଛନ୍ତି। ଗୀତକୁ ଲୁବୁନ ଟୁବୁନ କୋଭଳି ଭାବରେ ଆପଣମାନେ ଜାଣନ୍ତି। ତେଣୁ ଗୀତ ବଢ଼ିଆ ହବ। ଆପଣମାନେ ହଲ୍କୁ ଆସିକି ସିନେମା ଦେଖନ୍ତୁ, ତାପରେ କୁହନ୍ତୁ କେମିତି ଲାଗିଲା। ନିଛକ ଓଡ଼ିଆ କାହାଣୀ, ନୂଆ ହିରୋ ହେଲେ ମଧ୍ୟ ଲୋକ ଠିକ ଭାବରେ ତାକୁ ନେଇଯିବେ ତା ଦେହରେ ଏବଂ ଗୀତ ଗୁଡ଼ିକ ବଢ଼ିଆ ହବ, ସିନେମା ବଢ଼ିଆ ହବ। ଲଭ୍, ରୋମାନ୍ସ, କମେଡି, ଭିଲିଆନୀ, ଫାଇଟ୍ ବଢ଼ିଆ।
ଆଜିକାଲି ଜେନେରେସନକୁ ଦେଖିକିରି ଯାହା ବି ଚାଲିଛି, ସେଇ ଟାଇପର କରାହେଇଛି।
ସମାଜରେ ଯାହା ଚାଲିଛି।
ଏଇ ସମାଜକୁ ଦେଖିକି କରାହେଇଛି।
ସମ୍ପୂର୍ଣ୍ଣ ପାରିବାରିକ ନୁହେଁ, ଏଥିରେ ପରିବାରର ବାହାରକୁ ଯାଇକି ମଧ୍ୟ ବହୁତ ଜିନିଷ ଅଛି।
କମେଡି, ଫାଇଟିଂ, ଆକ୍ସନ।
ସବୁ ଅଛି, କମେଡି, ରୋମାନ୍ସ ଅଛି, ଫାଇଟ୍ ଅଛି।
ଦର୍ଶକର ପୁରା ଏଣ୍ଟରଟେନମେଣ୍ଟ କରିବେ।